ଆଳୁ ଖାଇଲେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ହୋଇପାରେ ଏବଂ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏପରି ସ୍ଥିତିରେ ଲୋକମାନେ ପ୍ରାୟତଃ ଆଳୁ ଖାଇବା ଛାଡ଼ି ଦିଅନ୍ତି। ତେବେ ନିକଟରେ ଏହା ଉପରେ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଯେ ଯଦି ସଠିକ୍ ପରିମାଣର ଆଳୁ ସେବନ କରାଯାଏ, ତେବେ ଏହାଦ୍ୱାରା ହୃଦରୋଗ ଏବଂ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇବାର କୌଣସି ଆଶଙ୍କା ନାହିଁ। ଆଳୁ ଖାଇବା ଦ୍ୱାରା ରକ୍ତଚାପ ଏବଂ ରକ୍ତ ଶର୍କରା ସ୍ତର ବୃଦ୍ଧି ପାଏ ନାହିଁ। ଯେକୌଣସି ବ୍ୟକ୍ତି ନିଃସନ୍ଦେହରେ ଆଳୁ ଖାଇପାରିବେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଳୁରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଆଳୁରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଫାଇବର ପ୍ରଚୁର ପରିମାଣରେ ଥାଏ। ଏହା ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ହ୍ରାସ କରେ। ପ୍ରକୃତରେ ଆଳୁରେ ପ୍ରଚୁର ପରିମାଣର ପୋଟାସିୟମ୍ ଥାଏ। ଏହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଶରୀରରେ ପୋଟାସିୟମ୍ ସ୍ତର ବୃଦ୍ଧି ପାଏ, ଯାହା ହାଇପରକାଲେମିଆ ସୃଷ୍ଟି କରିଥାଏ। ଏହା ନିଶ୍ୱାସ ନେବା ଯନ୍ତ୍ରଣା ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହାକୁ ଅତ୍ୟଧିକ ପରିମାଣରେ ସେବନ କରିବାରୁ ଦୂରେଇ ରୁହନ୍ତୁ। ଆଳୁ ଏକ ପନିପରିବା ଯାହା ଷ୍ଟାର୍ଚ ଏବଂ କାର୍ବୋହାଇଡ୍ରେଟ୍ରେ ଭରପୁର। ଅତ୍ୟଧିକ ଆଳୁ ଖାଇବା ଦ୍ୱାରା ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇପାରେ। ଭଜା ଆଳୁ ଖାଇବା ଦ୍ୱାରା କର୍କଟ ରୋଗର ଆଶଙ୍କା ମଧ୍ୟ ବଢ଼ିଯାଏ। ଯେତେବେଳେ ଆଳୁକୁ ଡିପ୍ ଫ୍ରାଏ କରାଯାଏ, ସେତେବେଳେ ଏଥିରେ ଆକ୍ରିଲାମାଇଡ୍ ନାମକ ଏକ ରାସାୟନିକ ପଦାର୍ଥ ତିଆରି ହୁଏ, ଯାହା କର୍କଟ ରୋଗ ସୃଷ୍ଟି କରେ। ଆଳୁ ରାନ୍ଧିବାର କିଛି ପଦ୍ଧତି ଫଳରେ ଏଥିରେ ବିପଜ୍ଜନକ ଯୌଗିକ ସୃଷ୍ଟି ହୋଇପାରେ। ଆଜିକାଲି ଆମର ଖାଦ୍ୟପେୟ ଅଭ୍ୟାସ ସମ୍ପୂର୍ଣ୍ଣ ବଦଳି ଯାଇଛି। କାର୍ଯ୍ୟ ବ୍ୟସ୍ତତା ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଅନେକ ଲୋକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରୁନାହାନ୍ତି। ସେହି ସମୟରେ ଲୋକମାନେ ଅଧିକ ପ୍ରକ୍ରିୟାକୃତ ଜଙ୍କ ଫୁଡ଼୍ ଓ ଫାଷ୍ଟଫୁଡ଼୍ ଖାଉଛନ୍ତି। ଏହା ବ୍ୟତୀତ ଲୋକମାନେ ଅତ୍ୟଧିକ ମିଠା, କେକ୍ ଏବଂ ଥଣ୍ଡା ପାନୀୟ ମଧ୍ୟ ସେବନ କରୁଛନ୍ତି। ଗବେଷକମାନେ ବିଶ୍ୱାସ କରନ୍ତି ଯେ ଦୀର୍ଘକାଳୀନ ଭାବରେ ଏସବୁ ମଧୁମେହ ଓ ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଭଲ ଖାଦ୍ୟ ଅଭ୍ୟାସକୁ ଜୀବନଶୈଳୀର ଏକ ଅଂଶ କରିବାକୁ ପରାମର୍ଶ ଦିଆଯାଇଛି।